ଦେଖନ୍ତୁ, ଆମର ଆଳୁର ରାଣୀ କେମିତି ବସିଯାଇଛି ମଝିରେ ଆଳୁକୁ ଧରିକି। ଏତିକି କୁଡ଼ା ହେଇଛି। କ'ଣ ପ୍ରତିକ୍ରିୟା ଦେବ ଆଳୁ ବିଷୟରେ?
ଆଳୁ ମୁଁ କହିବି କି ଆଳୁ ଆମଠୁ ନେଇଯାଅ।
ବାଣ୍ଟିବ ତାହେଲେ? ଆଚ୍ଛା, ଏବେ ତ 20 ଟଙ୍କା କେଜି ଚାଲିଛି, ତୁମେ କେତେ ଟଙ୍କା କେଜିରେ ଦେବ?
ମୁଁ 10 ଟଙ୍କାରେ ଦେବି।
ଆଉ ମା କ'ଣ କହୁଛନ୍ତି ଦେଖିବା। କ'ଣ କହୁଛ ଆଳୁ ବିଷୟରେ, କ'ଣ ପ୍ରତିକ୍ରିୟା ଦେବ? ସେମାନେ ନାଇଁ କରିବି କହୁଛନ୍ତି, କିଛି କହିବେ ନାହିଁ। ସେମାନେ ଆଳୁ ଦେଖି ପୁରା ଖୁସିରେ, ଆଉ ତାଙ୍କ ମୁହଁରୁ କିଛି ବାହାରୁ ନାହିଁ କଥା। ସେମାନେ ବହୁତ ଖୁସି, ସେମାନେ ଆଉ କିଛି କହିବେ ନାହିଁ, ସେମାନେ ବହୁତ ଖୁସି।
ଏଇଠି ଦେଖନ୍ତୁ, ଆମର ଗୋଟେ ଆଳୁ ଗଛରେ କିଲେ ଆଳୁ ବସିଛି। ତ ଭାବି ପାରୁଥିବେ ଚାଷ କେମିତି ହେଇଛି। ଟୋଟାଲ ଆଳୁ ସବୁ କୁଡ଼ା ସରିଗଲା, ଏତିକି ହେଇଛି ଆଳୁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଝୁମା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ଜୋର ଖରା ହେଉଛି, ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତ ସେ ଭିଡ଼ିଓ ପାଇଁ ଆମକୁ ବାଡ଼ିକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ବାଡ଼ିକୁ। ସେମାନେ ଦୁଇ ଜଣ ବାଡ଼ିକୁ ପଳେଇ ଆସିଛନ୍ତି ନି, ମୁଁ ଏବେ ଆସୁଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଦୁଇ ଜଣ ଯାକ। ଆମର ପିଆଜ ଦେଖନ୍ତୁ, ପୁରା ପିଆଜ ପୁରା ବଡ଼ ବଡ଼ ହେଇଯାଇଛି। ତା ଗଛ ତ ପୁରା ବହୁତ ଲମ୍ବା, ଏତିକି ଏତିକି ଉଚ୍ଚାର ହେଇଛି। କେତେଟା ବିଲ କରାହେଇଛି? 10ଟା ବିଲ, ପିଆଜ ବିଲ। ଆଉ ଏଇଠି ଆମର ଆଜି ଆଳୁ କୁଡ଼ା ହବ। ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି।
ବଡ଼ ବଡ଼ ପାଇଛି, ତରକାରୀ କରିବି ଆଜି।
ହଉ ତାହେଲେ, ମାଟି କୁଡ଼ୁଛନ୍ତି।
ଦେଖେ ଆଳୁ ସେ ଏବେ ପୁଟେଇ ଯାଉଛି ଗୋ। ବାପା କେମିତି କରନ୍ ଯେ ପୁରା ଉପରେ ସବୁ ରହିଯାଏ, ଆମେ ତ ଜାଣିନୁ।
ଆଳୁକୁ ଜିଅନ୍ତା ମାରିଦେନେ କୁହ।
ଏଇଠି ଦେଖନ୍ତୁ, ଆମର ଗୋଟେ ଆଳୁ ଗଛରେ କିଲେ ଆଳୁ ବସିଛି। ତ ଭାବି ପାରୁଥିବେ ଚାଷ କେମିତି ହେଇଛି। ଆଳୁ କୁଡ଼ାରେ ପୁରା ଏକ୍ସପର୍ଟ ନା ମା?
ମାଟି ଖାଇଦେଲାନି।
ହଁ, ସେଇଟା ମାଟି ଖାଇ ଦେଇଛି।
କାଟିଦେଲି।
ଛାନଭିନ କରିଦେଲ ଏତିକି ବଡ଼ଟାକୁ, ନଷ୍ଟ ପୁରା।
ଅଛି।
ଏଇଗୁଡ଼ା ଦେଖନ୍ତୁ, ମାଟି ଖାଇ ଦଉଛି ଏଟା, ଏଇ ଉଇ ଖାଇଦେଲା ଟାଇପର। ତ ଏଗୁଡ଼ା ଶୀଘ୍ର କୁଡ଼ିଦେଲେ ହେବ, ନହେଲେ କି ପୁରା ନଷ୍ଟ ହେଇଯିବ। ଏତିକି ପୁରା ଆଳୁ ଗଛ ଅଛି, ସବୁ କୁଡ଼ା ହେବ। ଏପଟେ ଏତିକି ଅଛି, ଆଉ ଏପଟେ ଏତିକି, ସେହି ମୁଣ୍ଡି ପର୍ଯ୍ୟନ୍ତ ଅଛି। ତ ଆମେ ଯିବା ସେଇଠି ଏବେ। ଆଉ ଏଇଟା ଚାଚା ଘର ତାଙ୍କର। ଦେଖନ୍ତୁ, ଏଠି ଗୋଟେ କଦଳୀ କାନ୍ଧି, ଆଉ ଏଠି ଗୋଟେ, ଆଉ ଏଇଠି ଦୁଇଟା, ମାନେ ଚାରିଟା କଦଳୀ କାନ୍ଧି ହେଇଛି ପୁରା। ଏତିକି ଦୂରରୁ ଲଗା ହେଇଛି ପୁରା ଆଳୁ ଗଛ। ସେ ପୁରା ସେଇ ମୁଣ୍ଡିରେ କୁଡ଼ୁଛନ୍ତି ଫାଷ୍ଟରୁ। ଆଉ ଆପଣ ତ ଦେଖିଥିବେ ଆମେ କ'ଣ ଲଗେଇଥିଲୁ ସେଥର। ଏଇଗୁଡ଼ା ହେଉଛି ରୁମା ଗଛ ହେଇଛି। ରୁମା ଦେଖନ୍ତୁ, ଏଇଗୁଡ଼ା ଫଳିଛି, ଛୋଟ ଛୋଟ ହେଇଛି। ଏଇଗୁଡ଼ା ବୁଦା ରୁମା, ବୁଦା ରୁମା କୁହାଯାଏ। ଆଉ ଏଇଠି ବିମ୍ ଗଛ ଗୁଡ଼ା ଅଛି, ଏଗୁଡ଼ା ବି ବହୁତ ଫଳିଛି। ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା ହେଇକି ଫଳିଛି। ଏପଟେ ବି। ଆଉ ଏପଟେ ଗଛ ଗୁଡ଼ା, ବହୁତ ସୁନ୍ଦର ଏତିକି ଗୁଡ଼ାଏ ଫଳିଛି ଦେଖନ୍ତୁ, ପୁରା ମେଞ୍ଚାଟେ ହେଇକି ଅଛି ବିମ୍। ଆଉ ଏପଟେ ଆମର ଲାଉ ନଟି ହେଇଛି। ଫୁଲ ଫୁଟିଲାଣି, ଏଇଗୁଡ଼ା ଲାଉ ହବ। ଏଇଗୁଡ଼ା ସେପଟେ ଅଛି, ଏପଟେ କୋଉଠି ଯଦି ବଡ଼ ହେଇଥିବ ହେଲେ ଟିକେ। ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଛି। ଆଉ ଟିକେ ଖୋଜିବା ଯଦି ବଡ଼ ହେଇଥିବ ବେଶୀ। ଏଗୁଡ଼ା ଟିକେ ଛୋଟ ଛୋଟ ହେଇଛି, ଏଗୁଡ଼ା ବଡ଼ ହବ। ଆଉ ଏପଟେ କଲରା ନଟି ଯେଉଁଗୁଡ଼ା ଲଗେଇଥିଲୁ, ଏତିକି ବଡ଼ ହେଇଗଲାଣି, ଏଗୁଡ଼ା ବି ଫଳ ଦବ। କଲରା ଦେଖନ୍ତୁ କେମିତି ଛୋଟ ଛୋଟ ହେଇଛି, ଏଇଗୁଡ଼ା ବଡ଼ ହବ। ଆଉ ଭେଣ୍ଡି ଗଛ ଗୁଡ଼ା ହେଲାଣି, ହେଲା ନାହିଁ, ଏଗୁଡ଼ା ମରିଯାଇଛି। ଆଉ ମୂଳା ଗଛ ଗୁଡ଼ା ସବୁ ସରିଗଲାଣି, ଏଗୁଡ଼ା ଫୁଲ ଦେଇଦେଲାଣି, ବୁଢ଼ା ହେଇଗଲାଣି। ଏତିକି ବଡ଼ ବଡ଼ ପୁରା ହେଇକି ଅଛି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, କେତେ କୁଡ଼ିଲେଣି ଦେଖିବା, ଆମର କେତେ ଆଳୁ ହେଉଛି ଏଥର ଦେଖିବା। ଏ ବର୍ଷ ଆମର କେତେ ଆଳୁ ହେଉଛି ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖେଇବୁ। ଆଉ ଏଇଠି ହେଉଛି ମୂଷା ଗୁଡ଼ା ଖାଇ ଦେଉଛନ୍ତି, ଖାଇକି ପୁରା ନଷ୍ଟ କରିଦେଲେଣି। ଏଇ ଦେଖନ୍ତୁ ଆଳୁ ପୁରା ମାନେ କୁଡ଼ା ହେଇନାହିଁ ହେଲେ ବି ପୁରା ବାହାରି ଯାଇଛି।
ଗଛଟା ଉଠେଇଦେଲା ବେଳକୁ ବାହାରୁଛି ଆଉ।
ଦିଟା ଇଏ କୁଡ଼ିଛ ନା?
ଦିଟା ଲାଇନ୍।
ଦିଟା ଲାଇନ୍ କୁଡ଼ା ହେଇଛି। ଏଇଗୁଡ଼ା ଦେଖନ୍ତୁ ଏତିକି କରାହେଇଛି, ଅଧଠେକା ହେଇଛି।
ଅଧଠେକା ହେଇଛି,
ଏଇଗୁଡ଼ା ଏମିତି ହେଇଯାଉଛି, ଖାଇ ଦଉଛନ୍ତି, ସେଥିପାଇଁ କୁଡ଼ି ଦେବା କଥା, ନହେଲେ ଆଉ କେତେ ଦିନ ରଖିବା କଥା। ଖୁସି ଲାଗୁଛି,
ବହୁତ ଖୁସି।
ଗୋଟେ ଆଳୁ ଲଗେଇବ, ବହୁତ ଆଳୁ ପାଇବ ତାପରେ ନା। ଏଇ ଦେଖ ଆଳୁ। ଆଉ ଏଇଗୁଡ଼ା ହେଉଛି ଆଳୁ ଯେଉଁ ପତ୍ର ଗୁଡ଼ା ନାହିଁ କି, ସେଗୁଡ଼ା ଖିଆଯାଏ ଆଳୁ ଶାଗ ହିସାବରେ। ମା, ଏଗୁଡ଼ା ଅଣ୍ଡା ଟାଇପର ଦେଖାଯାଉଛି। ଗୋଟେ ଗୋଟେ ମାନେ କୁକୁଡ଼ା ଗୁଡ଼ା ଅଣ୍ଡା ପାଡ଼ିକି ପଳେଇଛନ୍ତି ଟାଇପର ଦେଖାଯାଉଛି। ତମେ କୋଡୁନା? ହୁଁ, ଦେଖୁଛ ଯେ କୁଡ଼। ଓହୋ, ଏଇଟା କେତେ ବଡ଼ଟା, କୁଡ଼ିଲେ ଜଣାଯିବ ଏତିକି ବଡ଼।
ଆଳୁ ଦେଖିକରି ପୁରା ମନ ଖୁସି।
ଏଇ ଦେଖନ୍ତୁ ଆଳୁ କେତେ ଗୁଡ଼ାଏ ବାହାରିଲାଣି।
ବଡ଼ ବଡ଼ ବସିଛି।
କ'ଣ କହୁଛ, ଗୋଟେ ଗୋଦାମ ଖୋଲିବା ନା ଆଳୁ ଗୋଦାମ? ଆମର ତ ବଢ଼ିଆ ହଉଛି, କରିଦେବା ଆଉ। ଏତିକି ଗୁଡ଼ାଏ ଆଳୁ। ପୁରା ବଡ଼ ବଡ଼ ଆଳୁ।
ଏଇଠି ଆମର ବସିକି ଆଳୁ କୁଳଉଛନ୍ତି, ଯେତିକି କୁଡ଼ା ହେଲା ସେଗୁଡ଼ା ଏବେ କୁଳଉଛନ୍ତି। ଆଳୁ ଦେଖିକି ସମସ୍ତେ ଖୁସି।
ଏତିକି ବଡ଼ ବଡ଼, ଏକାଥରେ କିଲେ।
ହୁଁ, ଆମର ବର୍ତ୍ତମାନ ଏମାନେ ଆଳୁ କୁଡୁଛନ୍ତି, ଏତିକି ବାହାର କରୁଛନ୍ତି ଆଳୁ। ପାରୁଛ?
ବିନା କୁଡ଼ାରେ ଏତିକି ଆଳୁ ଅଛି।
ହୁଁ, ସବୁ ତ ସାରି ଦେଇଛ ଉପାଡ଼ିକିନା, ଆଉ କୋଉଠିଲେ କେମିତି ବାହାରିବା?
ଯାହା ବାହାରିବ ଆଉ ଉପରୁ ଉପରୁ ସବୁ ନେଇଯାଉଛି।
ଉପରୁ ହିଁ କୁଢ଼େଇକି ଏତିକି କରିଦେଲେ।
ମା ଏବେ ଆମର ଠେକେ ନେଇକି ପଳେଇବେ। ଏଇ ଆଳୁ ଏଇଠି ଛୋଟ ଛୋଟ ଆଳୁ ଗୁଡ଼ା ଦିଆହେଇଛି ନା, ଘରକୁ ନେଇଯିବେ। ଭଲ କି ଯିବ, ନହେଲେ ଜାଲରେ ଛନ୍ଦି ହେବ। ଆଜି ଏତିକି ପର୍ଯ୍ୟନ୍ତ ହିଁ କୁଡ଼ା ହେବ। ଏଇ ଏତିକି ପର୍ଯ୍ୟନ୍ତ ଯେଉଁ ସଫା କରାହେଇଛି ପର୍ଯ୍ୟନ୍ତ ହିଁ ହେବ। ତ ଦେଖନ୍ତୁ, ସେ କୁଡ଼ୁଛନ୍ତି ଆଉ ଏତିକି ଆଳୁ କି କୁଡ଼ି ସାରିଲେଣି। ଆଳୁର ବର୍ଷା ହେଇଯାଇଛି ପୁରା। ଦେଖ, ଏଇ ଆଳୁ ଗୁଡ଼ା ସେଇଠି ମା କେମିତି ରଖିଛନ୍ତି, ପୁରା ବଡ଼ ବଡ଼ ସାଇଜର। ଆଉ ଏଠି ସେ କୁଡ଼ୁଛନ୍ତି। ତମର କ'ଣ ପ୍ରତିକ୍ରିୟା ଅଛି?
ମୁଁ ଆଳୁ ଦେଖିଲି ଯେ ମୋ ମୁଣ୍ଡ କିନ୍ଦ୍ରେଇ ଯାଉଛି। ଆଉ ଗୋଟେ ଦୁଇଟା ଆଳୁରେ ପାଖାପାଖି ଅଧ କେଜି ହେଇଯିବ।
ଅଧା କେଜି ନି ହେବ।
ଆଉ ବେଶୀ ହେବ?
ବେଶୀ ହେବ।
ଆଚ୍ଛା।
ହଉ ହଉ।
ଗେସ୍ ଭୁଲ ହେଇଗଲା। ଦେଖନ୍ତୁ, ଆମର ଆଳୁର ରାଣୀ କେମିତି ବସିଯାଇଛି ମଝିରେ ଆଳୁକୁ ଧରିକି। ଏତିକି କୁଡ଼ା ହେଇଛି। ମା ତ ଗୋଟେ ଠେକା ନେଇ ରଖିଛନ୍ତି ଆଳୁ, ଆଉ ଏଇଠି ଏତିକି ହେଇଛି।
ଆଉ ଅଧା ନିଆ ହେଇଛି।
ଆଉ ଦୁଇ ମାଣ୍ଡିଆ ହେଲାଣି।
ଆଉ ଦୁଇ ମାଣ୍ଡିଆ ହେଇଗଲାଣି। କ'ଣ ପ୍ରତିକ୍ରିୟା ଦେବ ଆଳୁ ବିଷୟରେ?
ଆଳୁ ମୁଁ କହିବି କି ଆଳୁ ଆମଠୁ ନେଇଯାଅ।
ବାଣ୍ଟିବ ତାହେଲେ?
ଲାଭରେ ଦେବୁ।
ଆଚ୍ଛା, ଏବେ ତ 20 ଟଙ୍କା କେଜି ଚାଲିଛି, ତୁମେ କେତେ ଟଙ୍କା କେଜିରେ ଦେବ?
ମୁଁ 10 ଟଙ୍କାରେ ଦେବି।
ଆଉ ମା କ'ଣ କହୁଛନ୍ତି ଦେଖିବା। କ'ଣ କହୁଛ, ଆଳୁ ବିଷୟରେ କ'ଣ ପ୍ରତିକ୍ରିୟା ଦେବ? ସେମାନେ ନାଇଁ କରିବି କହୁଛନ୍ତି, କିଛି କହିବେ ନାହିଁ। ସେମାନେ ଆଳୁ ଦେଖି ପୁରା ଖୁସିରେ, ଆଉ ତାଙ୍କ ମୁହଁରୁ କିଛି ବାହାରୁ ନାହିଁ କଥା। ସେମାନେ ବହୁତ ଖୁସି, ସେମାନେ ଆଉ କିଛି କହିବେ ନାହିଁ, ସେମାନେ ବହୁତ ଖୁସି।
ଦେଖନ୍ତୁ, ଆମର ଆଳୁ କେତେ ହେଲା। ଏତିକି କୁଡ଼ା ହେଇଛି, ଗୋଟେ ଲାଇନ୍ର ଅଧା କୁଡ଼ା ହେଇଛି। ଆଉ ଏଇଗୁଡ଼ା ହେଉଛି ଛୋଟ ଛୋଟ ଗୁଡ଼ା ଅଛି ଏଠି। ପୁରା ବଡ଼ ବଡ଼ ଆଳୁ ବସିଛି।
3 days later.
ଆମର ଟୋଟାଲ ଆଳୁ ସବୁ କୁଡ଼ା ସରିଗଲା। ଏତିକି ହେଇଛି ଆଳୁ। ଆଉ ସେଇପଟେ ରହିଛି ଛୋଟ ଗୁଡ଼ା, ଆଉ ଏଇଗୁଡ଼ା ସବୁ ବଡ଼। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।